ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତ ପିଲାମାନେ, ଆଜିର ଉତ୍କର୍ଷ ଏକ୍ଜାମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଉତ୍କର୍ଷ ଏକ୍ଜାମ୍ ଦେଉଛନ୍ତି ନା ନାହିଁ ଡେଲି ବେସିସ୍ରେ, ମୋତେ ପ୍ରଥମେ ଜଣାନ୍ତୁ। ଆଉ ଯଦି ଡେଲି ବେସିସ୍ରେ ଦେଉନାହାନ୍ତି, ଲିଙ୍କ୍ ପାଉନାହାନ୍ତି, ତାହେଲେ ଆଜିଠୁ ଏବେଠୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁଦିନ ଆପଣଙ୍କୁ ଜଣାଇଦେବି ଭିଡ଼ିଓ ମାଧ୍ୟମରେ କି ଲିଙ୍କ୍ ଆସିଗଲା, ଆପଣମାନେ ଏକ୍ଜାମ୍ ଦେଇପାରିବେ। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ ଦେଖିବା ଆଜି କେମିତି ଲିଙ୍କ୍ ଆମେମାନେ ପାଇପାରିବା ଏବଂ ଏହି ଏକ୍ଜାମକୁ ଦେଇପାରିବା। ଏହା କ'ଣ ପ୍ରକୃତରେ ଏକ୍ଜାମ୍ ଅଟେ ନା ମକ୍ ଟେଷ୍ଟ ଅଟେ, ସେଇଟା ମଧ୍ୟ ଜାଣିପାରିବା। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ ପିଲାମାନେ, ଏଇଟା ଆପଣଙ୍କର ଅଫିସିଆଲି ହେଉଛି, ବଟ୍ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି। ସେଥିଯୋଗୁଁ ମୁଁ ବାଧ୍ୟ ହେଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ। ତ ପିଲାମାନେ କେମିତି ପହଞ୍ଚିବେ ଆଜିର ଏହି ଭିଡ଼ିଓ ପର୍ଯ୍ୟନ୍ତ, ଏହି ଏକ୍ଜାମ୍ ପର୍ଯ୍ୟନ୍ତ, ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଆଜିର ଯେଉଁ ମ୍ୟାଥ୍ କ୍ଲାସେସ୍ ଆପଣମାନଙ୍କର ୟୁଟ୍ୟୁବରେ ହେଇଛି ଉତ୍କର୍ଷ ତରଫରୁ, ସେଇଠିକି ଯିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଆଜିର ମ୍ୟାଥ୍ କ୍ଲାସେସ୍। ଦେନ୍ ସେଇଠି ଆପଣଙ୍କୁ ସେଟ୍ ଓ ସେଟ୍ ପ୍ରକ୍ରିୟା ପଢ଼ାହେଉଥିଲା। ଏଇଠି ଆପଣଙ୍କର ଯେଉଁ ଲିଙ୍କଟା ଆସୁଛି, ଏଇଠି ଯେଉଁ ବଟନଟା ଆସୁଛି, ଏଇ ବଟନରେ କ୍ଲିକ୍ କରିବେ। ଏଟାକୁ କୁହନ୍ତି ଡେସ୍କ୍ରିପସନ୍ ବକ୍ସ। ଏଇଠି ମାଇଲା ପରେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ହେବ। ଏଇଠି ଦେଖନ୍ତୁ, ଆପଣଙ୍କର ସେଇ ପେଜ୍, ଯେଉଁ ପେଜ୍ରେ ମୁଁ ଆପଣଙ୍କୁ କ୍ଲିକ୍ କରିଛି, ଏଇଠି ଆପଣଙ୍କୁ ଗୋଟେ ଏମିତି ଡେସ୍କ୍ରିପସନ୍ ଦେଖେଇବ। ଡେସ୍କ୍ରିପସନ୍କୁ ଗଲା ପରେ ଓପେନ୍ କରିକି ଏଇଠି ଆପଣଙ୍କୁ ଦେଖୁଛି 5 ନମ୍ବର ପଏଣ୍ଟରେ, "To perform a short quiz assessment, click here." ଏଇଠି ଆପଣମାନେ କ୍ଲିକ୍ କରିପାରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଏକ୍ଜାମ୍ର ବଟନ୍ ଦେଖେଇବ, ଓପେନ୍ ହେବ ଗୋଟେ ସାଇଟ୍ଟେ। ସେଇଠି ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆପଣଙ୍କୁ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି, ଡିଟେଲ୍ସ ବଗେରା ଭରିବାକୁ ପଡ଼ିବ ନାହିଁ। ବଟ୍ ଏକ୍ଜାମ୍ ଦିଅନ୍ତୁ, ଆପଣମାନେ କ'ଣ ପଢ଼ିଲେ, କ'ଣ ଶିଖିଲେ, ସେସବୁକୁ ଇମ୍ପ୍ଲିମେଣ୍ଟ କରିପାରିବେ, ଶିଖିପାରିବେ। ବୁଝିଲା ପିଲାମାନେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ଜାମ୍କୁ, ଦେଖିବା କେତେ ମାର୍କ ଆମର ରହୁଛି। ମୁଁ ଏକ୍ଜାମ୍ ଦେଇଥିଲି, ରହିଥିଲା ମୋର 10ରୁ 10। ତ ଆପଣମାନେ ଏକ୍ଜାମ୍ ଦେଇକି 10ରୁ 10 ମଧ୍ୟ ରଖିପାରିବେ। ତାହେଲେ ବିଶ୍ୱାସ କରନ୍ତୁ କି ଆମେ ଯାହା ବି ଉତ୍ତର ଆପଣଙ୍କୁ ଦେଉଛୁ, ସେ ସବୁ ଉତ୍ତର ଆପଣଙ୍କର ଠିକ୍ ଅଟେ। ଠିକ୍ ହେଲା ପିଲାମାନେ? ଆଉ ଏଥିରୁ ବହୁତ କିଛି ଶିଖିବା। ଯଦି ଆପଣମାନେ କୌଣସି ବି ଉତ୍କର୍ଷ କ୍ଲାସେସ୍ କରିନାହାନ୍ତି ଆଣ୍ଡ ଆପଣ ସେଟ୍ର କୌଣସି କ୍ଲାସେସ୍କୁ ନେଇକି ପ୍ରପରଲି ବୁଝିନାହାନ୍ତି, ତାହେଲେ ଏଇ ଭିଡ଼ିଓରୁ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସବୁଠୁ ବଡ଼ କଥା ହେଲା କ'ଣ ପିଲାମାନେ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେଇନାହାନ୍ତି ଆଉ ସବୁବେଳେ ଚାହୁଁଛନ୍ତି ଇନଫର୍ମେଟିଭ୍ ରହିବାକୁ ଉତ୍କର୍ଷ ଏକ୍ଜାମ୍ ଏବଂ ସବୁ, ସିଏ ଆପଣଙ୍କୁ ଅନଲାଇନ୍ରେ ପଢ଼େଇବେ, ଡାଉଟ୍ ହେଲା ଆପଣମାନେ ପଚାରି ପାରୁନାହାନ୍ତି, ତ ମୁଁ ଆପଣଙ୍କୁ ବି ସେସବୁକୁ ଏଇ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ବୁଝେଇଦେବି। ଯାହା ଡାଉଟ୍ ହେବ, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କିମ୍ବା ପର୍ସନାଲି ମେସେଜ୍ କରିକି ପଚାରିପାରିବେ। ତ ଚାଲନ୍ତୁ, ଆଜିର ଏହି କୋଶ୍ଚିନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଜଣାଇ ଦେଉଛି, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଦୁଇଟା ଲିଙ୍କ୍ ଦେଇଛି, ଗୋଟେ ନାଇନ୍ଥର ଫାଷ୍ଟ ଗ୍ରୁପ୍, ଗୋଟେ ନାଇନ୍ଥର ସେକେଣ୍ଡ ଗ୍ରୁପ୍। ଯଦି ଫାଷ୍ଟ ଗ୍ରୁପ୍ ଆପଣଙ୍କର ଫୁଲ୍ ହେଇଯାଉଛି, ତ ଆପଣ କ'ଣ କରନ୍ତୁ, ସେକେଣ୍ଡ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏବେ ପାଇଁ 160 ପାଖାପାଖି ପିଲା ଅଛନ୍ତି ଫାଷ୍ଟ ଗ୍ରୁପ୍ରେ। ତ ଆପଣମାନେ ଫାଷ୍ଟ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଯଦି ଦେଖାଉଛି କି ସିଏ ସମ୍ପୂର୍ଣ୍ଣ ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ ଫୁଲ୍ ଅଛି, ତାହେଲେ ସେକେଣ୍ଡ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ସେ ଆପଣଙ୍କୁ ପ୍ରଥମେ ମାଗିଛି କ'ଣ? A difference B is equal to P, then B difference is equal to Q. ସେ ଆହୁରି ପୁଣି କ'ଣ ଡାଟା ଦେଇଛି? ଏ ଇଣ୍ଟରସେକ୍ସନ୍ ବିର mod is equal to R. ତ ଆମକୁ ମାଗିଛି ଏ ୟୁନିୟନ୍ ବିର ମଡ୍। ତ ଡାଇରେକ୍ଟଲି ଆମେ ଯଦି ଭେନ୍ ଡାଇଗ୍ରାମକୁ ଯିବା, କ'ଣ ବୁଝିବା? ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଏ ୟୁନିୟନ୍ ବିର ମଡ୍ କ'ଣ ହେବ ନା ଏଇ ଏ ଡିଫରେନ୍ସ ବିକୁ ନେବା ପ୍ଲସ୍ ବି ଡିଫରେନ୍ସ ଏକୁ ନେବା, ଦେନ୍ ଆମେ ଆହୁରି କ'ଣ ନେବା? ଏ ଇଣ୍ଟରସେକ୍ସନ୍ ବିକୁ ବି ନେବା। ଓକେ, ଏ ଡିଫରେନ୍ସ ବିକୁ ନେବା, ତାପରେ ବି ଡିଫରେନ୍ସ ଏକୁ ନେବା, ଦେନ୍ ଏ ଇଣ୍ଟରସେକ୍ସନ୍ ବିକୁ ନେଇଗଲେ ଆମର ଉତ୍ତର କ'ଣ ଆସିବ? A union B, because A union Veer formula କ'ଣ? ସମସ୍ତେ ଯିବେ, ଥରେ ଥରେ ଯିବେ। ଯଦି ଏଇଟାକୁ ଆମେ ଏକ ଗଣିବା, ଭିତର ପାର୍ଟଟାକୁ ଏକ ଗଣିବା, ଏ ବାହାର ପାର୍ଟଟାକୁ ଏକ ଗଣିବା, ତାହେଲେ ଆମର ସମସ୍ତ ଡାଟାକୁ ନେଇଗଲା ପରେ ଉତ୍ତର କ'ଣ ଆସିବ? P plus Q plus R. ବୁଝିହେଲା ପିଲାମାନେ? ସେକେଣ୍ଡ କ୍ୱେଶ୍ଚିନ୍କୁ ଏବେ ମୁଭ୍ କରିବା। ଚାଲନ୍ତୁ, ଏଠି କ'ଣ ମାଗିଛି? ସେଇ ସେମ୍ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି, ଏ ଇଣ୍ଟରସେକ୍ସନ୍ ବି ବାସ୍ ଖାଲି ଦେଇଦେଇଛି। ତ ଆପଣମାନେ କ'ଣ କରନ୍ତୁ, ସେ ଭେନ୍ ଡାଇଗ୍ରାମକୁ ଯାଆନ୍ତୁ। ଭେନ୍ ଡାଇଗ୍ରାମରେ ଭଲ ଭାବରେ ଆପଣମାନେ ବୁଝିପାରିବେ। ତ ଏ ୟୁନିୟନ୍ ବିର ଫର୍ମୁଲା ଆପଣମାନଙ୍କୁ ଗୋଟେ ବୁଝେଇଥିଲି, ଏ ଡିଫରେନ୍ସ ବି ପାର୍ଟ ନେବେ, ବି ଡିଫରେନ୍ସ ଏ ପାର୍ଟ ନେବେ ଆଉ ଇଣ୍ଟରସେକ୍ସନ୍ ପାର୍ଟ ନେବେ। ବଟ୍ ଦେଖନ୍ତୁ, ଏଠି ଡାଟାରେ A intersection B, A union B ଦେଇଛି, ଆଉ କିନ୍ତୁ ଆପଣଙ୍କୁ A difference B, B difference A ଦେଇନି। ତାହେଲେ ଆପଣମାନେ ଏଠି କ'ଣ କରିବେ? ସିମ୍ପଲି ଯାଆନ୍ତୁ, କ'ଣ ଏ ୟୁନିୟନ୍ ବି ମାନେ ହେଉଛି ଏଇ ସବୁତକ ଏର ଯିବ ପ୍ଲସ୍ ଏଇ ସବୁତକ ବିର ଯିବ, ଗୋଟେ ଥର ଏ ଇଣ୍ଟରସେକ୍ସନ୍ ବିକୁ କାଢ଼ିଦେବେ, ମାନେ ମାଇନସ୍ କରିଦେବେ। କାହିଁକିନା ଆମେ ଦୁଇ ଦୁଇ ଥର ନେଉଛେ, ଏରେ ନେଲା ବେଳେ ଥରେ ଗଣିଛେ, ବିରେ ନେଲା ବେଳେ ଥରେ ଗଣିଛେ। ତେଣୁକରି ଥରେ ଯଦି ଆମେ ମାଇନସ୍ କରିଦେଉଛେ, ଆମର ପ୍ରପରଲି ଡେଫିନେସନ୍କୁ ସାଟିସ୍ଫାଏ କରୁଛେ ୟୁନିୟନ୍ ବିର। ତାମାନେ ଆମେ କ'ଣ ବୁଝିଲେ? ଭଲ ଭାବରେ ବୁଝନ୍ତୁ। ଏର ଯେତେବେଳେ ଆମେ କାଉଣ୍ଟ କରୁଛେ, ଏଇ ପାର୍ଟଟା ଥରେ କାଉଣ୍ଟ କରୁଛେ। ବିର ଯେତେବେଳେ କାଉଣ୍ଟ କରୁଛେ, ଏଇ ବି ପାର୍ଟର ଏଇଟାକୁ ବି ଥରେ କାଉଣ୍ଟ କରୁଛେ। ତାମାନେ ଏଇ ମଝି ପାର୍ଟଟାକୁ ଆମେ ଦୁଇଥର କାଉଣ୍ଟ କରିଦେଉଛେ ୟୁନିୟନ୍ ଗଣିଲା ବେଳେ। ତ ଯେତେବେଳେ ଯଦି ଥରଟେ କାଢ଼ିଦେବା, ତାହେଲେ ଆମେ ୟୁନିୟନ୍ ବିର ପରଫେକ୍ଟ ଆନ୍ସର୍ ପାଇପାରିବା। ତ ଆମର କ'ଣ ଉତ୍ତର ଆସିବ? ଏ ୟୁନିୟନ୍ ବିର ଆନ୍ସର୍ ଆଗ ଖୋଜନ୍ତୁ। କ'ଣ? ଏର ମଡ୍ ପ୍ଲସ୍ ବିର mod minus A intersection B, ହଁ କି ନାହିଁ? ଏ ଇଣ୍ଟରସେକ୍ସନ୍ ବି। ତ ଏ କେତେ, ଏ ୟୁନିୟନ୍ ବି କେତେ ଦେଇଛି? ଏକ୍ସ। ଏମ୍ ହେଉଛି ଆମର ଏ, ଏନ୍ ହେଉଛି ଆମର ବି। ତ ଏଇଠି ଲେଖିଦେଲି ସବୁତକ ଡାଟା। ଏଇଠି ଉତ୍ତର ଆସିଲା ଆମର କ'ଣ? ଏଇଟାକୁ ସପୋଜ୍ କେ ନେଇଯାଆନ୍ତୁ। ଏ ଇଣ୍ଟରସେକ୍ସନ୍ ବିର ଡାଟା ଆମେ ଯେଉଁଟା କାଢ଼ିବା, ସେଟାକୁ ନେଇଗଲେ କେ। ତ ଆମକୁ କେ ମାଗିଛି।
କ'ଣ ମାଗିଛି? କେ ମାଗିଛି। କେ ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଗଲା। ତ ଲେଖିଦିଅନ୍ତୁ କେ। ଏକ୍ସ ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେବ। ତାମାନେ କ'ଣ ହେବ? M plus N minus X, right? M plus X N minus X। ତ ଉତ୍ତର ଆମର କ'ଣ ଆସିଯିବ? ଏ ଇଣ୍ଟରସେକ୍ସନ୍ ବିର ଡାଟା ଏମ୍ ମିଶାଣ ଏନ୍ ମାଇନସ୍ ଏକ୍ସ। ବୁଝିହେଲା ପିଲାମାନେ? ତ ଆପଣଙ୍କୁ ଯଦି ଏ ୟୁନିୟନ୍ ବିର ଡାଟା ମାଗିବ, କ'ଣ କରିବେ? ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଯଦି ଆପଣଙ୍କୁ ଏ ଇଣ୍ଟରସେକ୍ସନ୍ ବି ମାଗିଲା, ତାହେଲେ ବି ଉତ୍ତର ଆସିବ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ୟୁନିୟନ୍ ବି। ତ ଉଭୟଙ୍କ ପାଇଁ ସେଇ ସେମ୍ ଟାଇପ୍ର ଫର୍ମୁଲା। ଏଇଟା ମାଗିଲେ ଆରଟା ମାଇନସ୍ କରିଦେବେ, ଏଇଟା ମାଗିଲେ ଆରଟା ମାଇନସ୍ କରିଦେବେ, କିନ୍ତୁ A plus B as always ସବୁବେଳେ ସମାନ ହେବ। କିନ୍ତୁ ଏଇଠି ଟିକେ ହୋଲ୍ଡ କରନ୍ତୁ। ଏହି କୋଶ୍ଚିନ୍ରେ ଆପଣମାନଙ୍କର ଉତ୍ତର ମାଳାରେ ଦେଇଛି C is the right answer, ଯେଉଁଟାକି ଟୋଟାଲି ରଙ୍ଗ ଅଟେ। ଆପଣ ଆପଣଙ୍କର ଅଫଲାଇନ୍ ଟ୍ୟୁଟରଙ୍କ ପାଖରେ ଯାଇକି ଏହି କୋଶ୍ଚିନ୍କୁ ବି ପଚାରିବେ, ସିଏ ଆପଣଙ୍କୁ ଡେଫିନେଟଲି କହିବେ M plus N minus X is the right answer। But ଆପଣଙ୍କ ଗୁଗଲ୍ ଫର୍ମରେ ଏଇଟା ବାଇ ଡିଫଲ୍ଟ ସେଭ୍ ହେଇଯାଇଛି କି C is the right answer। ତେଣୁକରି ଆପଣମାନେ ଯେତେବେଳେ ଫର୍ମ ସବମିଟ୍ କରିବେ, ଆପଣଙ୍କୁ ଦେଖେଇବ 9 ଆଉଟ୍ ଅଫ୍ 10। ତ ୱରିଡ୍ ହେବାର ନାହିଁ, ଆପଣଙ୍କର ଏଇ ଏକ୍ଜାମ୍ର ମାର୍କ କୌଣସି ଜାଗାରେ କନସିଡର କରାହେବନି। ଆପଣ କେତେ ଶିଖୁଛନ୍ତି ତାହା ପ୍ରୟୋଗ କରନ୍ତୁ କୌଣସି ଏକ୍ଜାମ୍ରେ ବୋଲି ସେ ଆପଣଙ୍କୁ କହୁଛନ୍ତି। ଓକେ, ଏଇଟା ଆପଣଙ୍କର ଟେଷ୍ଟ ନୁହଁ, ଏଇଟା ଆପଣଙ୍କର ମକ୍ ଟେଷ୍ଟ। ଆପଣ କ'ଣ କ'ଣ ଶିଖୁଛନ୍ତି କ୍ଲାସେସ୍ରୁ, ତାହାକୁ ପରୀକ୍ଷା କରିବା ପାଇଁ ଗୋଟେ ଟେଷ୍ଟ। ତେଣୁକରି ଆପଣମାନେ ଏକ୍ଜାମ୍ ଦେବା ସହିତ ସହିତ ଆପଣ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନେ ବହୁତ କିଛି ଶିକ୍ଷା ଲାଭ ପାଇପାରିବେ, ପୁରା ଟୋଟାଲ୍ କୋର୍ସ କଭର ହେଲା ଭଳିଆ ଲାଗିବ। ତ ଏଇଟାର ରାଇଟ୍ ଆନ୍ସର୍ ହେଉଛି ଏଇଟା। ଆପଣମାନେ ମାର୍କ ଚକରରେ ଏଇଟାକୁ ସିଲେକ୍ଟ କରିବେ ନାହିଁ, ଭୁଲ ହେଇଯିବ ଯଦି ମାର୍କ ଚକରରେ ଏଇଟାକୁ ଆପଣମାନେ ସିଲେକ୍ଟ କରୁଛନ୍ତି। ଆପଣ ଶିଖନ୍ତୁ, ଯଦି ମାର୍କ ଦେଖେଇବାକୁ ଚାହୁଁଛନ୍ତି ସି ମାର୍କ ଦେଖେଇ ପାରିବେ, but B is the right answer। ତ ପିଲାମାନେ, ଦେହ ଅସୁସ୍ଥ ଥିବା ଯୋଗୁଁ ମୁଁ ଆପଣମାନଙ୍କର ପ୍ରପରଲି ସବୁ କ୍ଲାସେସ୍ ନେଇପାରୁନି। ଆପଣମାନେ ଦେଖିପାରୁଥିବେ ମୁହଁରୁ, ଚେହେରାରୁ କି କ୍ଲାସେସ୍ ପ୍ରପରଲି ନେଇ ହୁଏନି। ତ 3 ନମ୍ବର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। 5 କିମ୍ବା 7 ଦ୍ୱାରା ବିଭାଜ୍ୟ 100ଟି ସଂଖ୍ୟା ମଧ୍ୟରୁ 60ଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତ ଟୋଟାଲ୍ ସେ କହୁଛି 5 ଦ୍ୱାରା ଏବଂ 7 ଦ୍ୱାରା କେତୋଟି ସଂଖ୍ୟା ହେଇଗଲେ ନା ସାର୍ 100ଟି ସଂଖ୍ୟା ହେଇଗଲେ। ଓକେ, ଆମେ ଇ ସେଟ୍ ନେଇପାରିବା ନା, ଏଠି କେବଳ 5 ଦ୍ୱାରା ନେବା କେତେ ଏବଂ 7 ଦ୍ୱାରା ଟୋଟାଲ୍ ହେଇଗଲେ 100, ମାନେ ଏ ୟୁନିୟନ୍ ବି ହେଇଗଲା ଆପଣମାନଙ୍କର 100, ରାଇଟ୍? ତ କେବଳ 5 ଦ୍ୱାରା କେତେ ନା ସାର୍ 60ଟା, ଏଇ ସବୁତକକୁ କନସିଡର କରାହେଇଛି। ଓକେ, ଦେନ୍ 7 ଦ୍ୱାରା କେତେ ଅଛନ୍ତି ନା 70, ତାମାନେ ଆମର ଟୋଟାଲ୍ ହେଇଗଲାଣି କେତେ 130। ତାମାନେ ମଝିରେ କେତେ ଜଣ ଅଛନ୍ତି ବୋଲି ଆପଣମାନେ ଜାଣିପାରୁଛନ୍ତି? 30। କାହିଁକି ଆମେ ଏମିତି କହିପାରିବା? A union B is equal to ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଆମେ ଏର ମଡ଼ ନେଇଗଲେ 60, ବିର ମଡ଼ ନେଇଗଲେ 70, ମାଇନସ୍ କରିବା କିଛି, ଯାହାଫଳରେ ଆମର ଉତ୍ତର ଆସିବ 100। ତ ମାଇନସ୍ କେତେ କରିବା ନା ସାର୍ 30 କରିବା। ତାମାନେ ଏ ଇଣ୍ଟରସେକ୍ସନ୍ ବି ପାର୍ଟ କେତେ ହେଇଗଲା? 30 ହେଇଗଲା। ଏ ଇଣ୍ଟରସେକ୍ସନ୍ ବି ପାର୍ଟଟା କେତେ ହେଇଗଲା ସାର୍? 30 ହେଇଗଲା। ସେ ଆମକୁ ଡେଫିନେଟଲି ସେୟା ହିଁ ମାଗିଛି। ତେବେ କେତୋଟି ସଂଖ୍ୟା 35 ଦ୍ୱାରା ବିଭାଜ୍ୟ? 35 ସଂଖ୍ୟା ମାନେ ଯିଏ ଉଭୟ 7ରେ ବିଭାଜ୍ୟ ହେଉଥିବ, ଯିଏ 5ରେ ବି ବିଭାଜ୍ୟ ହେଉଥିବ। ତ ଉଭୟ ସଂଖ୍ୟା କେଉଁଟା? ଏ ମଝିରେ ଯେଉଁ ପାର୍ଟଟା ରହିଲା ସେଇଟା ଆମେ ଡେଫିନେଟଲି କାଢ଼ି ସାରିଲେଣି କି ଉତ୍ତର 30 ହେବ। କେଉଁମାନେ ବୁଝିପାରିଲେନି? ଏଇଟା ହେଲା ଆପଣଙ୍କର 5 ଦ୍ୱାରା, ଏଇଟା ହେଲା ଆପଣଙ୍କର 7 ଦ୍ୱାରା। ତ ଏଇ ମଝିରେ ଯେଉଁ ସଂଖ୍ୟା ସେ ଉଭୟ 5 ଦ୍ୱାରା ବି ବିଭାଜ୍ୟ ହୁଅନ୍ତି, 7 ଦ୍ୱାରା ବି ବିଭାଜ୍ୟ ହୁଅନ୍ତି। ସେ କହୁଛି ସବୁତକରେ ଅଛନ୍ତି 60ଟା ସଂଖ୍ୟା, ଏଇ ସବୁତକରେ ଅଛନ୍ତି 70ଟା ସଂଖ୍ୟା, କିନ୍ତୁ ସେ କହୁଛି ଟୋଟାଲ୍ 100ଟା ସଂଖ୍ୟା ଅଛନ୍ତି। ତାମାନେ ଏଇ ମଝିରେ ଏମିତି କିଛି ସଂଖ୍ୟା ଅଛନ୍ତି ଯେ ଏପଟେ ବି ଅଛି, ଯେ ସେପଟେ ବି ଅଛି, ଆଉ ସେଇଟାର ସଂଖ୍ୟା ହେଉଛି 30। Because ଯଦି ଆମେ 30 ମଝିରେ ରଖୁଛେ, ଏରେ କେତେ ହେଇଯିବ ନା ଆଉ 30 ବାକି ରହିଲା, 30 ମିଶାଣ 30 60 ହେଇଗଲା। ତ ଏପଟେ ରଖିବା ଯଦି 40, 40 ମିଶାଣ 30 70 ହେଇଗଲା କି ନାହିଁ? ତ ସେଇଭଳି ଭାବରେ ଆପଣମାନେ ଖୋଜି ପାରିବେ। ତ ଇଣ୍ଟରସେକ୍ସନ୍ ବି କେତେ ହେଇଗଲା ଆପଣମାନଙ୍କର? 30। ବୁଝିପାରିଲେ ପିଲାମାନେ? 3 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଟିକେ ଭିଡ଼ିଓ ଲେଙ୍ଗଦି ହେଲେ ଚଳିବ ତ ପିଲାମାନେ? ବହୁତ ବଢ଼ିଆ। ତ 4 ନମ୍ବର କୋଶ୍ଚିନ୍ରେ ଠିକ୍ ସେଇଭଳି ଭାବରେ କିଛି ପଚାରିଛି। ଏର ମଡ଼ ଦେଇଦେଇଛି, ବିର ମଡ଼ ଦେଇଦେଇଛି, ଇକ୍ୱାଲ୍ ଟୁ ଏକ୍ସ। ତ ଆପଣଙ୍କୁ ବାହାର କରିବାର ଅଛି ଏ ଇଣ୍ଟରସେକ୍ସନ୍ ବି। ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ କହିଲି, ଯାହା ବି ମାଗିଥାଉ ଆରଟାକୁ ମାଇନସ୍ କରିଦେବେ। ଯଦି ଏ ୟୁନିୟନ୍ ବି ଦେଇଛି, ଇଣ୍ଟରସେକ୍ସନ୍ ମାଗିଛି, ତ ଏ ୟୁନିୟନ୍ ବିକୁ ମାଇନସ୍ କରନ୍ତୁ। ଏ ଇଣ୍ଟରସେକ୍ସନ୍ ଯଦି ଏ ୟୁନିୟନ୍ ବି ଦେଉଛି, ପଚାରୁଛି, ତ ଏ ମାଇନସ୍ କରିବେ କ'ଣ? ଏ ଇଣ୍ଟରସେକ୍ସନ୍ ବିକୁ। ଏ ଇଣ୍ଟରସେକ୍ସନ୍ ବି ଦେଉଛି, ମାଇନସ୍ କରିବେ କ'ଣ? ଏ ୟୁନିୟନ୍ ବିକୁ। ଆଉ ସବୁବେଳେ ଏର ମଡ଼ ବିର ମଡ଼ ସମାନ ରହିବ। ତ ଏର ମଡ଼ ବିର ମଡ଼ ମିଶିଲେ କେତେ ହେଇଗଲା ସାର୍? 2x ହେଇଗଲା। ମାଇନସ୍ କେତେ କରିବା? ଏଇଟା 4 ଦେଇଛି, ବଟ୍ ଏଇଟା କୋଶ୍ଚିନ୍ରେ ଆକ୍ଚୁଆଲି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ୱାଇ ହେବ। କ'ଣ ଏଇଟା ହେବ? ଏଇଟା ୱାଇ ହେବ। ତ ଆମେ ମାଇନସ୍ କରିବା ଏ ଇଣ୍ଟରସେକ୍ସନ୍ ବି, ମାନେ ୱାଇଟେ ମାଇନସ୍ କରିବା। 2x minus y is the right answer। ସବୁତକ ଆନ୍ସର୍ ଠିକ୍ ଅଛି ପିଲାମାନେ। ମୁଁ ଆପଣଙ୍କୁ ମାର୍କ ଦେଖେଇକି ବି ଛାଡ଼ିବି ଲାଷ୍ଟକୁ। 2 ନମ୍ବର କୋଶ୍ଚିନ୍ କେବଳ ଭୁଲ ଅଛି, ଯେଉଁଟାକି ତାଙ୍କ ତରଫରୁ ଏରର। ଯେମିତି ଏଇଠି ଗୋଟେ ଆପଣମାନେ 4 ଦେଖିଲେ ଏରର ଅଛି ତାଙ୍କ ଦ୍ୱାରା, ସେମିତି 2 ନମ୍ବରରେ ଆନ୍ସରଟାକୁ ସେ ଭୁଲସେ ପ୍ରିଣ୍ଟ ମାନେ ସବମିଟ୍ କରିଦେଇଛନ୍ତି। ତ 5 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। 5 ନମ୍ବର କୋଶ୍ଚିନ୍ କ'ଣ କହୁଛି? A union B is equal to 15, ମାନେ ସବୁତକ ହେଇଗଲା ଆପଣଙ୍କର 15, କିନ୍ତୁ ଡେଲ୍ଟା କହିଛି 9, ମାନେ ସାମଞ୍ଜସ୍ୟ ଅନ୍ତର କହୁଛି ଆପଣମାନଙ୍କର 9।
ଏ ଇଣ୍ଟରସେକ୍ସନ୍ ବି ଆପଣଙ୍କୁ କାଢ଼ିବାକୁ କହୁଛି। କେମିତି କାଢ଼ିବା? ଏଇ ସବୁତକ କେତେ ହେଇଗଲେ ସାର୍? 15। ମାନେ ଏଇ ପାର୍ଟଟା, ଏଇ ପାର୍ଟଟା, ଏଇ ପାର୍ଟଟା ମିଶିଲେ ହେଇଗଲେ 15। କିନ୍ତୁ ଏ ଡେଲ୍ଟା ବି ମାନେ କ'ଣ? ଏଇ ପାର୍ଟଟା ଆଉ ଏଇ ପାର୍ଟଟା, ମଝି ପାର୍ଟଟା ଯିବନି। ତାମାନେ ମଝିରେ କେତେ ଜଣ ରହିଗଲେ ଆପଣମାନେ କୁହନ୍ତୁ? ଏଇ ସବୁତକରେ ହେଇଗଲେ 9 ଜଣ, କିନ୍ତୁ ସବୁତକ ମିଶିଲେ 15। ତାମାନେ ମଝିରେ କେତେ ଜଣ ରହିଗଲେ ସାର୍? 6 ଜଣ ରହିଗଲେ। ଆକୁ ଭଲ ଭାବରେ ବୁଝିବା। ଏ ଡେଲ୍ଟା ବି ମାନେ କ'ଣ ପିଲାମାନେ? ସାମଞ୍ଜସ୍ୟ ମାନେ ଆପଣମାନେ ବୁଝିଛନ୍ତି। ସାମଞ୍ଜସ୍ୟ ମାନେ ମୁଁ କହିଲି ଆପଣଙ୍କୁ, ଗୋଟେ ବିଲେଇ ଅଛି, ଗୋଟେ ବାଘ ଅଛି, ୟାଙ୍କର ଚେହେରା ଦେଖିବାକୁ ଏକା କି ନାହିଁ? ସେମାନେ ସାମଞ୍ଜସ୍ୟ। ସେଭଳି ଦୁଇଟା ସେଟ୍, ଏ ଗୋଟେ ସେଟ୍ ରହିଲା, ବି ଗୋଟେ ସେଟ୍ ରହିଲା, ଏମାନଙ୍କ ଭିତରେ କ'ଣ ଅଛନ୍ତି? ସାମଞ୍ଜସ୍ୟ ଅଛନ୍ତି। କ'ଣ ନା ଏ ସେଟ୍ରେ ଅଛନ୍ତି 1, 2, 3, ବି ସେଟ୍ରେ ଅଛନ୍ତି 3, 4, 5। ତ ଆପଣମାନେ ଦେଖିଲେ 3 ଗୋଟେ ସାମଞ୍ଜସ୍ୟ ସଂଖ୍ୟା ଅଛି ଏମାନଙ୍କ ଭିତରେ। କିନ୍ତୁ ସେ ଆମକୁ କହୁଛି ସାମଞ୍ଜସ୍ୟ ନୁହଁ, ସାମଞ୍ଜସ୍ୟ ଅନ୍ତର। ମାନେ ଏଇ ତିନି ପାର୍ଟଟାକୁ ଆମେ କାଢ଼ିଦେବା, ଅନ୍ତର କରିଦେବା। ସାମଞ୍ଜସ୍ୟ ଅନ୍ତର ମାନେ ଯିଏ ସାମଞ୍ଜସ୍ୟ ଅଛି, ଯିଏ ସମାନ ଅଛି, ତାକୁ ଅନ୍ତର କରିଦିଅନ୍ତୁ। ତ ରହିବ କ'ଣ ଆଉ? 1, 2, 4, 5। ଭଲ ଭାବରେ ଡାଇଗ୍ରାମରେ ବୁଝିବା। ଯଦି ଆପଣମାନେ ଏବେ ବି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏଣ୍ଟ ହେଇନାହାନ୍ତି, ତାହେଲେ ଡେଫିନାଇଟଲି ଆମକୁ ଜଏନ୍ କରିଯାଆନ୍ତୁ। ଦୁଇ ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପ୍ ଦେଇଛି, ଯେଉଁଠି ଆପଣମାନେ ଚାହିଁବେ ଜଏନ୍ ହେଇପାରିବେ। ଏଠି ରହିଲା 1, 2, ଏଠି ରହିଲା 4, 5, ମଝିରେ ରହିଛି 3। ଏମାନଙ୍କ ଭିତରେ ସାମଞ୍ଜସ୍ୟ କିଏ ଅଛି ସାର୍? 3 ଅଛି। ତାକୁ ଆମେ ଯଦି ଅନ୍ତର କରିଦେଉଛେ, ଆମର ସାମଞ୍ଜସ୍ୟ ଅନ୍ତର ମିଳିଯିବ। ତ 3କୁ ମାଇନସ୍ କରିଦେଲେ ଆମକୁ କ'ଣ ରହିଲା? ଏଇ ପାର୍ଟଟା ରହିଲା, ଏଇ ପାର୍ଟଟା ରହିଲା, 1, 2, 4, 5। ତ ସେଇଭଳି ସେ କୋଶ୍ଚିନ୍ରେ ପଚାରିଛି ଏ ୟୁନିୟନ୍ ବି ହେଉଛି 15, ମାନେ ଏପଟ, ଏପଟ, ଏପଟ ତିନିଟା ଯାକ ପାର୍ଟ ମିଶିଲେ 15। କିନ୍ତୁ ଆମକୁ ମାଗିଛି ଏଇ ଦୁଇଟା ଯାକ ହେଲେ 9। ତାହେଲେ ଭିତରଟା କେତେ ନା ସାର୍ 6। ବୁଝିହେଲା ପିଲାମାନେ? Option D is the right answer. ତ 6 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ ପିଲାମାନେ। ଏଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିଦେବି କି ଆଉ ଗୋଟେ ଭିଡ଼ିଓରେ ଆଣିବା କି ସେସବୁକୁ? ମୁଁ ଆଶା କରୁଛି ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ନେକ୍ସଟ ପାର୍ଟରେ ମୁଁ ଆଣିକି ଆସୁଛି 6 ନମ୍ବରରୁ 10 ନମ୍ବର, ଆଉ ସେଇ ପାର୍ଟରେ ଆପଣମାନେ ଦେଖିବେ ଆକ୍ଚୁଆଲି କେତେ ମାର୍କ ଥିଲା। ଓକେ, ତ ଆପଣମାନେ ଆଜିର ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ନେଇକି ଶିଖିକି ଆପ୍ଲାଏ କରନ୍ତୁ, ଆପଣଙ୍କ ପରୀକ୍ଷା ଦିଅନ୍ତୁ। ଡେଲି ବେସିସ୍ରେ ଆପଣମାନେ ସେଇଭଳି ଭାବରେ ଏକ୍ଜାମ୍ ଦେଇପାରିବେ। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ କି ସାର୍, ଏହିଭଳି ଭାବରେ ସବୁଦିନ ଉତ୍କର୍ଷରେ ଯାହା ଯାହା କ୍ଲାସେସ୍ ହେଉଛି ତାକୁ ରିଭିଜନ୍ କରାନ୍ତୁ, ତ ଯାହାଫଳରେ ଆପଣମାନଙ୍କର ଡାଉଟ୍ ବି ଦୂର ହେବ ଆଉ ମୁଁ ଆପଣଙ୍କ ସହିତ ମଧ୍ୟ ରହିପାରିବି। ଦେଖା ହେବ ଆପଣମାନଙ୍କର ଏଓଏମ୍ଏସ୍ ଏକ୍ଜାମ୍ରେ। ବହୁତ ଜଲ୍ଦି ଅଲ୍ ଓଡ଼ିଶା ମାସ୍ ସ୍କଲାରସିପ୍ ଏକ୍ଜାମିନେସନ୍ ନେଇକି ଆସୁଛି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ରହୁଛି, ଆଜିର ଭିଡ଼ିଓରେ ଏତିକି ହିଁ ରଖୁଛି। Thank you so much. ଦେଖା ହେବ ନେକ୍ସଟ ପାର୍ଟ 2ରେ।